ଏ ଯେଉଁ ମାସ୍କ ପିନ୍ଧିଛନ୍ତି ଯେଉଁ ଲୋକଟି, ଭଦ୍ର ବ୍ୟକ୍ତିଟି, ତାଙ୍କ ନାଁ ହେଉଛନ୍ତି ପ୍ରଭାତ କୁମାର ବାରିକ। କାଟିବା ତାଙ୍କର କମ୍, କଥା ବଡ଼ ବଡ଼, ବିଗ୍ ବିଗ୍ ବାକ୍ୟ। ଲୋକଙ୍କୁ ଏଠି ଗଦା କରିକି ଗୋଟେ ଫାଷ୍ଟ ଚଲେଇଛନ୍ତି। କାଟିବାଟା ତାଙ୍କର ବହୁତ ସ୍ଲୋ।
ଏବେ ଦି ଜଣ ଅଛୁ, କେତେ ଟାଇମ୍ ପରେ ଆସିବୁ କହ?
କ'ଣ କହିବ ତମେ? କେତେ ସମୟ ହେଲା ବସିଲଣି ଏଠି?
ରହିଯାଅ, ହେଇଯିବ, ଫେରେ ଯିବ ଆସିବ।
ତମର ମୋ ସାଙ୍ଗ ହେଇକି ଆଇଛ, ଟେନସନ ନାହିଁ। ତମର ମୋ ସାଙ୍ଗ ହେଇକି ଆଇଛ।
ସାଙ୍ଗ ହେଇକି
ଆସ। କାମ
କେତେ ଜଣ ଅଛନ୍ତି?
ଅଛନ୍ତି ଆଉ 2 ଜଣ 3 ଜଣ ଅଛନ୍ତି ଆଉ।
ଦେଖ, ଏଇଥିରେ ଲୋକଙ୍କୁ 2 3 2 3 କରିକି 3 ଘଣ୍ଟା 4 ଘଣ୍ଟା ଲେଖେ ବସଉଛନ୍ତି ଏଠି। ଏଠି ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି, ପ୍ରୋସେସିଂରେ ଭାରି ସ୍ଲୋ। ଆଉ ଏ ଭାଇ ତ ସକାଳୁ ସକାଳୁ ଲୋକଙ୍କୁ ବେଜିତ କରିବାରେ ରହିଲେ। ମାନେ ଏଇ କ'ଣ ବେପାର ହେବ ନା ହେବନି କୁହ? ମୁହଁ ଦେଖଉନ, ଲୁଚଉଛ କ'ଣ ଆତଙ୍କବାଦୀ ଭଳିଆ? ଦେଖାଅ ମୁହଁ, ଯଦି ସାହସ ଅଛି ମୁହଁ ଦେଖେଇକି କୁହ ଯେ ନାଇଁ, ମୁଁ ଭଲରେ ସମସ୍ତଙ୍କର କାଟୁଛି ବୋଲି। ଆତଙ୍କବାଦୀ ଭଳିଆ ମୁହଁ ଲୁଚେଇ ଦେଇକି ବସୁଛ। ଦେଖା, ମୁହଁ ଦେଖା। ଆମେ ଏଇଠି ଦେଖ, ଭଲରେ ଦେଖ ଏ ଲୋକଟିକୁ। ନିଶ ମୋଡ଼ିଲେ କ'ଣ ହେବ? କ'ଣ ତମେ ହିରୋ? କଦାପି ହିରୋ ନୁହଁ। ଲୋକଙ୍କୁ ହଇରାଣ କରୁଛ। ଶୀଘ୍ର କାଟ, କାଟିଲେ ସେ ଯିବେ, ତାଙ୍କର କାମ ଅଛି ନା। ତମେ ଏଠି ବସିକି ଗୋଟେ ଫାଷ୍ଟ ଚଲେଇଛ। ଏଠି ଗୋଟେ ଦାଦା ପୁତୁରା ଡୁଏଟ୍ ସିନ୍ କରଉଛ ଏଠି। ଆଉ ଇଏ ତ ଆର ବେପାର କରିବାକୁ ମନ ନାହିଁ। 3 ଘଣ୍ଟା ଏଠି ଦୋକାନରେ ବସୁଛି 2 ଘଣ୍ଟା, ଏଠି ଆସିକି ବୁଲୁଛି 2 ଘଣ୍ଟା।
କାଇଁ ବେଜିତ କରୁଛ ସକାଳୁ?
ବେଜିତି ତତେ ବେଜିତି କରିବା କଥା। ମୁଁ ଯେତେବେଳେ କାଟିକି ଯାଆନ୍ତିନି, ମୋତେ ହଇରାଣ କରୁଛ। ମୋର ଗୋଟେ ଏଇ କଟ୍ଟା କରିବେ ଆଜି, ଭାବୁଛି ଏଇ କଟ୍ଟା ଆଜି ହେବ ମୋର। ଏଇ କଟ୍ଟା କଲେ କେମିତି ହେବ? ସେଇଟା ହେଉଛି ତାଙ୍କ ଟ୍ୟାଲେଣ୍ଟ। ଯଦି ସେ ମୋର ଏଇ କଟ୍ କରିଦେବେ, ମୁଁ ଜାଣିଛି ଠିକ୍।
ହଁ, ଆମେ କରିପାରିବୁ।
ହଁ, ଗୋଡ଼ ଚୁଟି ଅଛି, କାଟିକି ସଜା ଲଗେଇବା।
ଗୋଡ଼ ଚୁଟି।
ବାଲ୍ଟିରେ ଅଛି।
ବାଲ୍ଟିରେ ବି ଓଦା ହେଇଛି।
ବାଲ୍ଟିରେ ଅଛି, ସେଇଆକୁ ମୁଣ୍ଡରେ ଢାଳିଦବା।
ଫେଭିକ୍ୱିକ୍ ମାରିକି ଆଉ।
ଭାଇ ପୁରା ହିରୋ ଭଳିଆ ଦେଖାଗଲେଣି। ହେଲା, କେହି କିଏ କହିପାରିବ ତାଙ୍କୁ କେତେ ବୟସ? କମେଣ୍ଟ ବକ୍ସରେ ଲେଖିକି ପଠେଇବେ ୟାଙ୍କୁ ବୟସ କେତେ। ଆକ୍ଚୁଆଲି ସାମ୍ନାରୁ ଦେଖନ୍ତୁ, ଆଜି ବି ସେ ପୁରା ଅନିଲ କପୁର ଭଳିଆ ୟଙ୍ଗ।
ଅନିଲ କପୁର ଆଉ।
ହୁଁ। ଆଗରୁ ମୁଁ ତାଙ୍କ ଥରେ ତାଙ୍କୁ ଫେମସ୍ କରେଇ ଦେଇଥିଲି, ଲୋକ ତାଙ୍କୁ ଦେଖିକି ପଚାରିଥିବେ। ଏବେ ଆଉ ଥରେ ତାଙ୍କୁ ଟିକେ ଫେମସ୍ କରିବାକୁ ଚାହୁଁଛି।
କାହିଁକି?
ମାନେ ଏତେ ୟଙ୍ଗ ହେବାର ରାଜ କ'ଣ? ଆମେ ତାଙ୍କ ଆଗରେ ବୁଢ଼ା ଦେଖାଗଲୁଣୁ, ସେ ବି ଏତେ ୟଙ୍ଗ ଦେଖାଯାଉଛନ୍ତି, କ'ଣ ପାଇଁ?
ବୁଢ଼ା ଦେଖା।
କ'ଣ କ'ଣ ତମେ ଖାଉଛ କହିଲ?
ପଖାଳ।
କାଜୁ କିସମିସ୍। ଯାଅ, ଗୁଆ ଘିଅର ରାଜ ହେଉଛି ଏଇ।
ରାଜ ନୁହଁ, ରାଜ।
ସେ ରାଜ କି ସିମରନ ଯାହା ହେଉଛି ହଉ, କିନ୍ତୁ ଏଇଟା ଜଣାପଡ଼ିଲା ଯେ ଗୁଆ ଘିଅ ଖାଉଛନ୍ତି। ଏ ଭାଇ ତ ସକାଳୁ ମୋତେ କେତେ ବେଜିତ କରିଛନ୍ତି। ଆଜି ଭଲସେ ଦେଖିନିଅନ୍ତୁ ଏ ଭାଇଙ୍କୁ। ସକାଳୁ ସେଲୁନ୍କୁ ଆସିକି ମୋତେ ବହେ ବେଜିତ କରିକି ଯାଇଛନ୍ତି। ହେଲା, ଯେତିକି ସବସ୍କ୍ରାଇବର ଅଛନ୍ତି ତଳେ ଯାହା ଶୋଧିବା କଥା ଶୋଧ।
ତଳେ ଶୋଧିବେ।
ଶୀଘ୍ର ଶୀଘ୍ର କାଟିକି ପ୍ରଭାତ ଭାଇ ଦେଖ, ଶୀଘ୍ର କାଟିକି ଛାଡ଼ିବ ଯଦି ଛାଡ଼, ନହେଲେ କି ଶୋଧ ଶୋଧିବ।
ଶୀଘ୍ର କେମିତି କାଟିବ ତମର?
ଭିଡ଼ିଓ କଲ ମୁଁ କାଟି।
ଆରେ ମୁହଁଟା ଦେଖା। ତମେ ଯୋଉ ସବୁ ଭଲ ଭଲ କାମ କରୁଛ, ତେଣୁ ତମ ମୁହଁ ଟିକେ ଦେଖିବା ପାଇଁ ଇଚ୍ଛା କରୁଛୁ ଆମେ।
ରେଡି ହେଇଗଲା ତ?